ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓମ୍ ନମୋ ଭଗବତେ ବାସୁଦେବାୟ। ତ୍ରୟୋଦଶ ଅଧ୍ୟାୟ। ବୃତ୍ରକୁ ମାରି ଶଚୀ ସାଇଁ ଲୁଚନ୍ତେ ତେଜହୀନ ହୋଇ, ବିଷ୍ଣୁ ରଖିଲେ ତା ଜୀବନ। ତ୍ରୟୋଦଶର ବିବରଣ। ବାଦରାୟଣୀ ଉବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଇନ୍ଦ୍ରର ବିନୁ ଯେତେ ଜନ, ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ, ପିତୃଦୈବତ ଯେତେ ପୁଣ। ବ୍ରହ୍ମା ଶଙ୍କର ବଜ୍ରଧର, ଗଲେ ସେ ଯେ ଯାହାର ପୁର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିତେ ମୋର ମନ। କିମ୍ପା ହରଷ ଦେବଗଣେ, ଇନ୍ଦ୍ର ବିଷାଦ କି କାରଣେ? କହିବା ଏଥିର କାରଣ, ନମଇ ତୁମ୍ଭର ଚରଣ। ବାଦରାୟଣୀ ଉବାଚ। ବୃତ୍ର ବିକ୍ରମ ଦେଖିଦେବେ, ମହତ ଋଷି ଆଦି ସର୍ବେ। ଭୟେ ଉଦ୍ବେଗ ମନ ହୋଇ, କହିଲେ ଇନ୍ଦ୍ରଙ୍କୁ ସେ ଯାଇ। ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁରଙ୍କୁ ସଂହାର। ଇନ୍ଦ୍ର ତା ନ କଲେ ସ୍ୱୀକାର, ବ୍ରାହ୍ମଣ ବଧେ ପାପ ଘୋର। ଇନ୍ଦ୍ର ଉବାଚ। ଯେବେ ମାରିଲି ବିଶ୍ୱରୂପ, ଘେନିଲି ବ୍ରହ୍ମ ହତ୍ୟା ପାପ। ଭୂଜଳ ସ୍ଥିରି ଦ୍ରୁମମାନେ, ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି, କେମନ୍ତେ ପାପୁ ନିସ୍ତରିବି? ଶ୍ରୀଶୁକ ଉବାଚ। ଇନ୍ଦ୍ର ବଚନେ ଋଷିଗଣ, ଶୁଣି ଯେ କହନ୍ତି ବଚନ। ଅଶ୍ୱମେଧ ଯଜ୍ଞକୁ କରି, ଏ ପାପ ନାଶିବୁ ତୋହରି। ମହାପୁରୁଷ ଆତ୍ମା ପର, ଅଖିଳ ଜଗତ ଈଶ୍ୱର। ଯେ ଦେବ ପ୍ରଭୁ ନାରାୟଣ, ଯଜ୍ଞରେ କରାଇ ପ୍ରସନ୍ନ। ବୃତ୍ରର ବଧୂ ଦେବବର, ଅବହେଳାରେ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା, ଯେ ଜନ ଆଚାର୍ଯ୍ୟ ରହନ୍ତା। ଶ୍ୱାନକୁ ଖାଇ ଅବା ଯେହୁ, ଶୁଣ କହିବା ମହାବାହୁ। ନାମ କୀର୍ତ୍ତନ ଯେହୁ କରେ, ଏ ସର୍ବ ପାପୁ ସେହୁ ତରେ। ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାଙ୍କ ପ୍ରସନ୍ନେ ଦେବ ବର, ଦୁରିତ କେତେକ ମାତର। ଶ୍ରୀଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ, ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମ ହତ୍ୟା କଲା, ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ। ଚାଣ୍ଡାଳୀ ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ। ଶୋଣିତ ପ୍ରାୟ ବସ୍ତ୍ର ତାର, ବିବର୍ଣ୍ଣ କେଶ ମସ୍ତକର। ରହ ରହ ବୋଲି ଡାକଇ, ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ, ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ। ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମନ୍ଦାସ ବୁଦ୍ଧିରେ। ଇନ୍ଦ୍ର ପତ୍ନୀକି ଇଚ୍ଛା କଲା, ସ୍ୱର୍ଗଲୋକରୁ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ, ତୁ ମୋତେ ଭଜ ମୋ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ଶାପୁ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ। ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ। ତେବେ ଯେ ତୁମ୍ଭଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ, ଋଷିମାନଙ୍କୁ ଆଣି କରି ଋଷିଙ୍କ କନ୍ଧେ ଦୋଳା ଧରି। ସେ ଦୋଳା ଉପରେ ନହୁଷ ଆନନ୍ଦେ ହୋଇଣ ହରଷ। ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି। ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧ ଭର ହୋଇ ନହୁଷକୁ ସେ ଶାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ, ଯେଣୁ ସଙ୍କଟ ଦେଲୁ ତୁହି। ଏହେତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ଶାପରୁ। ମହାସର୍ପ ଯେ ସେ ହୋଇଲା, ମର୍ତ୍ତ୍ୟଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜାର ସେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ପାପରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାରେ ଦେବଙ୍କୁ ଘେନି ସେ ବିହରେ। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ। ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ହିମ ପ୍ରାୟେ ସକଳ ପାପ ହେଲା କ୍ଷୟେ। ଅଶ୍ୱମେଧରେ ବରି ଇନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ। ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହେଲା ବଜ୍ରଧାରୀ। ଅଶେଷ ପ୍ରାଣୀ ମାନଙ୍କର ପାପକୁ କରଇ ଯେ ଦୂର। ଏ ମହାଖ୍ୟାନ ଜ୍ଞାନମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଭକତ ଜନର ବର୍ଣ୍ଣନ ଇନ୍ଦ୍ର ଜୟ ମୋକ୍ଷ କାରଣ। ଯେ ପ୍ରାଣୀ ପ୍ରୀତିରେ ପଡ଼ଇ ଶ୍ରଦ୍ଧାରେ କରି ଯେ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ। ସର୍ବକଲ୍ୟାଣ ତାର ହୋଇ ଧନ ଧାନ୍ୟ ଯଶ ଲଭଇ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହାସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟ ନାମ ତ୍ରୟୋଦଶ ଅଧ୍ୟାୟ।